ନବରଙ୍ଗପୁର ଆରକେ କଲୋନୀ ବିଜୟ ଚୌଧୁରୀଙ୍କ ନିଜ ବାସଭବନରେ ମାସିକ ସାହିତ୍ୟ ଆଲୋଚନା ଚକ୍ର ଘରେ ଘରେ ସାହିତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜଗଦୀଶ ଚନ୍ଦ୍ର ତ୍ରିପାଠୀ, ଗୋପାଳ କୃଷ୍ଣ ପାଣିଗ୍ରାହୀ, ଏମ୍ ଆପାଲା ସ୍ୱାମୀ, ରବିକାନ୍ତ ରଘୁରାମ, ଜାହ୍ନବୀ ପଣ୍ଡା, ପ୍ରଭାସିନୀ ମହାନ୍ତି, ସୁରେଶ ମିଶ୍ର, ଅମିୟ କୁମାର ସାହୁଙ୍କ ସମେତ ବହୁ କବି କବିତ୍ରୀ ଅଂଶଗ୍ରହଣ କରିଥିଲେ। ଶେଷରେ ବିଜୟ କୁମାର ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କବି କବୟିତ୍ରୀମାନେ ନିଜ ନିଜର ସ୍ୱରଚିତ କବିତା ପାଠ କରିଥିଲେ।
କାର୍ଯ୍ୟକ୍ରମ ଚାଲିଛି?
ଆମ ନବରଙ୍ଗପୁରରେ ଗୋଟେ ସାହିତ୍ୟ ଆସର ଅନେକ ଦିନ ହେଲା ଚାଲିଛି। ଏହା ସ୍ୱର୍ଗତ ଲଳିତ ପଟ୍ଟନାୟକଙ୍କ ପ୍ରେରଣାରେ ଆରମ୍ଭ ହୋଇଥିଲା ଏବଂ ପ୍ରତ୍ୟେକ ଜଣେ ଜଣେ ସଭ୍ୟଙ୍କ ଘରେ ପ୍ରତି ମାସରେ ଏହି ସାହିତ୍ୟ ଆସର ହୁଏ। ଆଜି ଥିଲା ମୋର ପାଳି। ଆଜି ଆମ ଘରେ ଏହି ଆସରଟି ହେଇଥିଲା। ଆଜି ଯେହେତୁ ବର୍ଷା ଋତୁ, ତେଣୁ ବର୍ଷା ଉପରେ ଅନେକ କବିତା ଆସିଥିଲା ଏବଂ ତାର ସମୀକ୍ଷା କରାଯାଇଥିଲା। ଏହା ବ୍ୟତୀତ ସାହିତ୍ୟର ଉନ୍ନତି କଳ୍ପେ ଅନେକ ପ୍ରକାର ଆଲୋଚନା ହେଇଥିଲା ଏବଂ ସାହିତ୍ୟ କିପରି ବଞ୍ଚି ରହିବ, ଭାଷା କିପରି ବଞ୍ଚି ରହିବ, ସେଥିପାଇଁ ବିଭିନ୍ନ ସଭ୍ୟ ବିଭିନ୍ନ ମତ ପ୍ରକାଶ କରିଥିଲେ। ଏହା ଏଇଭଳି ଭାବରେ ଆମର ପ୍ରତି ମାସରେ ଏହି ଆସରଟି ବିଭିନ୍ନ ସଭ୍ୟଙ୍କ ଘରକୁ ଯାଏ। ଆମେ ଗତ ମାସରେ ଏହିଭଳି ଆସରଟିଏ କରିଥିଲୁ ପ୍ରଭାସିନୀ ମହାନ୍ତିଙ୍କ ଘରେ। ପ୍ରଥମ ଆସର ଆରମ୍ଭ ହେଇଥିଲା ଆମର ରାଜେନ୍ଦ୍ର ବିଷୟୀଙ୍କ ଘରେ ଏବଂ ଏହି ଆସର ଆହୁରି ଚାଲିବ। ଏହି ଆସରର ମୁଁ ଉନ୍ନତି କାମନା କରୁଛି।
ହଁ ମ୍ୟାଡ଼ାମ୍, ଆଜି କ'ଣ କାର୍ଯ୍ୟକ୍ରମ ଚାଲିଛି?
ନିଆରା ସାହିତ୍ୟ ଆସରର ପରିକଳ୍ପନା ସ୍ୱର୍ଗତ ଲଳିତ ମୋହନ ପଟ୍ଟନାୟକଙ୍କ ପ୍ରୟାସରେ ଆରମ୍ଭ ହୋଇଥିଲା ଏବଂ ଏହି ଆସର ଆମ ପ୍ରତି ସଭ୍ୟଙ୍କର ଘରେ ଅନୁଷ୍ଠିତ ହୋଇଥାଏ ଏବଂ ସେହି ପରିପ୍ରେକ୍ଷୀରେ ବିଭିନ୍ନ ବିଷୟକୁ ନେଇ ବିଭିନ୍ନ ତର୍ଜମା ଏବଂ ଆଲୋଚନା, ତତ୍ସହିତ ସାରଗର୍ଭକ ମତାମତ ମଧ୍ୟ ଗ୍ରହଣ କରାଯାଏ ଏବଂ କବିତା, ତତ୍ସହିତ ଗପ ଇତ୍ୟାଦି ଲେଖିବା ପାଇଁ ଅନ୍ୟମାନଙ୍କୁ ପ୍ରେରଣା ଦିଆଯାଏ, ପ୍ରଚେଷ୍ଟା କରିବାର ବାର୍ତ୍ତା ଦିଆଯାଏ। ଏଇଭଳି ଏକ ସାରଗର୍ଭକ କାର୍ଯ୍ୟରେ ଆମେ ଅଂଶୀଦାର ହୋଇ ନିଜକୁ ଗର୍ବିତ ମନେ କରୁ। ଆଜି ବିଜୟ ଚୌଧୁରୀ ସାରଙ୍କ ଘରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀଯୁକ୍ତ ଅମିୟ କୁମାର ସାହୁ ତାଙ୍କର ଭଉଣୀ ଜ୍ୱାଇଁ ବିଭିନ୍ନ ସୁନ୍ଦର ଭାବନାର ପରିପ୍ରକାଶ କରାଇଥିଲେ। ତାଙ୍କର ଦୁଇଟି କବିତା ପାଠ କରିଥିଲେ। ଏକ ନୂତନ ସଭ୍ୟ ଭାବରେ ମଧ୍ୟ ଆମ ସହିତ ଯୋଗଦାନ କରିଥିଲେ। ତତ୍ସହିତ ତାଙ୍କର ଜ୍ୱାଇଁ ବାବୁ ମଧ୍ୟ ଆମକୁ ଏକ ସୁନ୍ଦର ମତାମତ ଦେଇଛନ୍ତି। ଏହାର ଯେଉଁଟାକି ଓଷ୍ଟା ମାଧ୍ୟମରେ, ଓଷ୍ଟାର ପ୍ରେସ୍ ମାଧ୍ୟମରେ ଆମର ଯେଉଁ କବିତା ଗୁଡ଼ାକ, ଉତ୍କୃଷ୍ଟ କବିତା ଗୁଡ଼ିକୁ ସେ ଛାପିବାର ଦାୟିତ୍ୱ ମଧ୍ୟ ଗ୍ରହଣ କରିଛନ୍ତି। ଏଭଳି ଏକ ଅଭିନବ ପ୍ରୟାସରେ ଏଭଳି ସାହିତ୍ୟ ଆସର ଅନୁଷ୍ଠିତ ହୋଇଥିବା ହେତୁ ଏବଂ ଏଥିରୁ ଆମେ ସକ୍ରିୟ ସଭ୍ୟ ଭାବରେ ଅଂଶଗ୍ରହଣ କରିଥିବା ହେତୁ ଆମେ ସମସ୍ତ ସଭ୍ୟଗଣଙ୍କ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଭଳି ଏକ ସାରଗର୍ଭକ କାର୍ଯ୍ୟ ସବୁଦିନ ଚାଲୁ, ଏହି ଆଶା ପୋଷଣ କରୁଛି। ଧନ୍ୟବାଦ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.